ବନ୍ୟା ପାଣିରେ ଜୀବନ। ପଟ୍ଟାମୁଣ୍ଡାଇ ବ୍ଲକ ମାଲିପୁର, ବଳଭଦ୍ରପୁର, ଡାମରପୁର, ଶ୍ରୀରାମପୁରରେ ପଶିଛି ବ୍ରାହ୍ମଣୀ ନଦୀର ବନ୍ୟା ପାଣି। ଯୁଆଡ଼େ ଚାହିଁଲେ ପାଣି ହିଁ ପାଣି। ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି, ଘରୁ ବାହାରିବା ମୁସ୍କିଲ ହେଉଛି। ସେପଟେ ରାଜକନିକା ବ୍ଲକର 10 ପଞ୍ଚାୟତରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଘରେ 5 ଫୁଟର ପାଣି ପଶିଛି। ଏହାର ପ୍ରଭାବରେ ପଞ୍ଚାୟତର 4000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପାଣି ପଶିବା ପରେ ଅଞ୍ଚଳରେ ଏବେ ଦେଖାଦେଇଛି କୁମ୍ଭୀର ଓ ସାପ ଭୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସତ୍ୟଜିତ, ବନ୍ୟାର ଦୁର୍ଦ୍ଦଶା, ଅନ୍ୟପଟେ ଇଏ ସ୍ଥିତି ବି ସଙ୍ଗୀନ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ବନ୍ୟାର ପରିସ୍ଥିତି ଟିକେ ସୁଧାର ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କର ଦୁଃଖ ଆଉ ଟିକେ ବଢ଼ିଯାଇଛି। ସେମାନେ ଥଇଥାନ ହେଉଛନ୍ତି, ଶୁଖିଲା ଖାଦ୍ୟ ମଧ୍ୟ ଏପର୍ଯ୍ୟନ୍ତ ଖାଇକି ବଞ୍ଚୁଛନ୍ତି। ଆପଣ କ'ଣ ସ୍ଥିତି ଦେଖୁଛନ୍ତି ଗ୍ରାଉଣ୍ଡରୁ, କ'ଣ ସବୁ ଅପଡେଟ୍ ଆସୁଛି?
ନିହାତି ଭାବେ ଦେଖନ୍ତୁ ଲିପିକା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖୋଦ୍ ଜିଲ୍ଲାପାଳ ପହଞ୍ଚିଛନ୍ତି, ବନ୍ୟା ସ୍ଥିତିକୁ ନିଜେ ପରଖୁଛନ୍ତି, ନିଜେ ତଦାରଖ କରୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରହିଛନ୍ତି ମୋ ସହିତ। ସାର୍, ଟିକେ ଆଲୋଚନା କରିବା କି ଯେଉଁଭଳି ଭାବେ ବନ୍ୟା ଅଞ୍ଚଳରେ ଆପଣ ନିଜେ ଆସି ପହଞ୍ଚୁଛନ୍ତି ଏବଂ ବନ୍ୟା ପାଣି ଟିକେ କମିଛି ଜଳସ୍ତର, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି, କାରଣ ଏଠି ପିଇବା ପାଣି ସୁବିଧା ନାହିଁ, ଚାଷ ଜମି ପାଣି ପଶିଛି, ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ନାହିଁ, ଲୋକେ ନାନା ସମସ୍ୟାରେ ରହିଛନ୍ତି। କ'ଣ ସବୁ ତଦାରଖ କଲେଣି, କେମିତି କ'ଣ ବ୍ୟବସ୍ଥା ହେଉଛି, ରିଲିଫ ବ୍ୟବସ୍ଥା ତ୍ୱରାନ୍ୱିତ କରାଯାଉଛି?
ଦେଖନ୍ତୁ, ଆମର ଯେଉଁଗୁଡ଼ା ଆଫେକ୍ଟେଡ୍ ଗାଁ ଗୁଡ଼ା ଅଛି, ରାଜକନିକା, ଏଇ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ଆଳି ବ୍ଲକ, ଏ ସମସ୍ତ ବ୍ଲକରେ ଯେଉଁ ଯେଉଁ ଆଫେକ୍ଟେଡ୍ ଗାଁ ଅଛି ସେଇ ଜାଗାରେ ଆମର ଆବଶ୍ୟକ ଅନୁସାରେ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଠି ରନ୍ଧା ଖାଦ୍ୟ ଦିଆଯାଉଛି, ଆଉ ଅନ୍ୟମାନଙ୍କର ଆମର ଯେଉଁ ଡ୍ରାଇ ଫୁଡ଼୍ ଦିଆଯାଉଛି ଏବଂ ପାଣିର ବ୍ୟବସ୍ଥା କରାଯାଇଛି। ଟ୍ୟାଙ୍କର ଯୋଗେ ହେଉ ବା ପାଣି ବୋତଲ ଯୋଗେ ହେଉ ସେଠି ପାଣି ବ୍ୟବସ୍ଥା ବି କରାଯାଉଛି ଯେଉଁମାନେ ବିଚ୍ଛିନ୍ନ ଅଛନ୍ତି। ଆଉ ଏଇ ଯେହେତୁ ଏଇ କଟ୍ ଅଫ୍ ଅଛନ୍ତି କିଛି ଗାଁରେ, ସେମାନେ ଏଇଭଳିଆ ଡଙ୍ଗାର ବ୍ୟବସ୍ଥା ବି କରାଯାଉଛି। ଆମର ପାୱାର ବୋଟ୍ ବି ଅଛି ଆଉ ଏମିତି କଣ୍ଟ୍ରି ବୋଟ୍ ବି ଅଛି, ଏଗୁଡ଼ା ବି ଆମର ଏନଗେଜ୍ କରାଯାଇଛି।
ଜିଲ୍ଲାରେ ପୁରା କେତେ ପ୍ରଭାବିତ ଅଛନ୍ତି, କେତେ ବ୍ଲକ ପ୍ରଭାବିତ ହୋଇଛି, କେତେ ଲୋକମାନେ ସଫର ରହିଛନ୍ତି?
ଟୋଟାଲ ଆମର ପାଖାପାଖି 67ଟି ପଞ୍ଚାୟତ ଆଫେକ୍ଟ ହେଇଛି ଏବଂ ଏସବୁ ଜାଗାରେ ରିଲିଫ ଚାଲିଛି।
ତେବେ ସାର୍, ଆପଣ ଆସି ପଟ୍ଟାମୁଣ୍ଡାରେ ପହଞ୍ଚିଛନ୍ତି, କିନ୍ତୁ ପଟ୍ଟାମୁଣ୍ଡାରେ ଯେଉଁ ଚିତ୍ର ଆପଣ ନିଜେ ବି ଦେଖୁଛନ୍ତି, ଚାଷ ଜମିରେ ପାଣି ପଶିଛି, ଗାଈ ଗୋରୁମାନଙ୍କ ପାଇଁ କୌଣସି ଖାଦ୍ୟ ପହଞ୍ଚି ପାରିନାହିଁ।
ହଁ, ଗୋରୁ ଖାଦ୍ୟ ବି ବ୍ୟବସ୍ଥା କରାଯାଇଛି। କାଲି ବି ମହାକାଳପଡ଼ାରେ କାଲି ଦିଆହେଇଛି ଏବଂ ଆଜିଠୁ ଏଇ ଯେଉଁଗୁଡ଼ା ପ୍ରଭାବିତ ଅଞ୍ଚଳ ଅଛି ସେଠି ସବୁ ଗୋରୁ ଖାଦ୍ୟ ଦେବା ପାଇଁ ଆଜିଠୁ ଯୋଜନା ହେଇଛି।
ତେବେ ସାର୍, ଯେଉଁ ଅଞ୍ଚଳରେ ଲୋକମାନେ ଯାଇନାହାନ୍ତି, ଆପଣଙ୍କର ସେଣ୍ଟରକୁ ଯାଇନାହାନ୍ତି, ଘରେ ଏବେ ବି ଅଛନ୍ତି, ଦିନ ଛାଡ଼ନ୍ତୁ ରାତିରେ ସମସ୍ୟା ବଢ଼ୁଛି, କାରଣ କରେଣ୍ଟ ବି କଟା ଦିଆଯାଉଛି ଏବଂ ସେମାନଙ୍କର ସଫିସିଏଣ୍ଟ ଶୁଖିଲା ଖାଦ୍ୟ ନାହିଁ, ତାକୁ ପାଇଁ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ କି?
ୟେସ୍, ଆମର ସମସ୍ତ ଯେଉଁମାନେ ସବୁ ଘରୁ ମାନେ ଯେଉଁମାନେ ଘରେ ଅଛନ୍ତି ଏବଂ ଏଇଭଳିଆ ଖାଲି ରାସ୍ତାଟା କଟ୍ ଅଫ୍ ହେଇଛି, ସେଇଠି ଆମର ଡ୍ରାଇ ଫୁଡ଼ର ବ୍ୟବସ୍ଥା ହେଇଛି।
ତେବେ ସାର୍, ଏବେ ଆପଣ ନିଜେ ବୁଲୁଛନ୍ତି ଗାଁ ସବୁ, କ'ଣ କ'ଣ ଦେଖିଲେଣି, କ'ଣ କ'ଣ ସମସ୍ୟା ହେଲାଣି? କାରଣ ଫସଲ ବି କ୍ଷୟକ୍ଷତି ହେଇଛି, ତାଙ୍କର ବି ଆକଳନ କରାଯାଉଛି। ଆଜି ବି ଖୋଦ୍ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାକୁ ଦେଖୁଛନ୍ତି।
ଯେଉଁ ଆମର SRC ଏବଂ ରାଜସ୍ୱ ବିଭାଗର ଗାଇଡ଼ଲାଇନ୍ ଅନୁସାରେ ଆମର 3 ଦିନ ଭିତରେ ଆମର ଯାହା କ୍ଷୟକ୍ଷତି ଅଛି ତାର ଡ୍ୟାମେଜ୍ ରିପୋର୍ଟ ଆମେ ଦେବୁ।
ତେବେ ସେ ଡ୍ୟାମେଜ୍ ରିପୋର୍ଟ ଦେବା ଭିତରେ ଲୋକମାନଙ୍କର, କାରଣ ଯେହେତୁ ପାଣି ଜଳସ୍ତର କମୁଛି, ଦୁର୍ଦ୍ଦଶା ବଢ଼ିବ ଏବଂ ତା ଭିତରେ ପିଇବା ପାଣି ବି ସଫିସିଏଣ୍ଟ ନାହିଁ ବୋଲି ଅଭିଯୋଗ ଆସୁଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପିଇବା ପାଣି ପାଇଁ ଆମର ସମସ୍ତ ବ୍ଲକର ଅଧିକାରୀ, ଆମର RWSS ଏବଂ ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ କହିଛୁ ପାଣି, ପିଇବା ପାଣିର ଦେବେ। ପିଇବା ପାଣି ଦିଆହେଉଛି, ଟ୍ୟାଙ୍କର ଯୋଗେ ହଉ ବା ପାଣି ବୋତଲ ଯୋଗେ ହଉ ଦିଆଯାଉଛି।
ଆଜି ପଟ୍ଟାମୁଣ୍ଡାଇ ସହିତ ଆପଣ କେଉଁ କେଉଁ ଅଞ୍ଚଳ ବୁଲିବେ, କ'ଣ କ'ଣ କେଉଁ କେଉଁ ଦିଗରେ ଆପଣ ସମୀକ୍ଷା କରିବେ?
ଆଜି ଆମର ରାଜକନିକା ଏବେ ଯିବାର ଅଛି, ୟା ପରେ ପରେ ତ ପଟ୍ଟାମୁଣ୍ଡାଇ ଏବଂ ରାଜକନିକା।
ନିହାତି ଭାବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏବେ ନିଜେ ପହଞ୍ଚିଛନ୍ତି ଆପଣଙ୍କର ପଟ୍ଟାମୁଣ୍ଡାଇ ବ୍ଲକର ମଣ୍ଡର, ଆପଣଙ୍କର ଯେଉଁ ବାଛରା ମଣ୍ଡପଡ଼ା, ଆପଣଙ୍କର ତରଡ଼ିପାଳ, ବାଲିପାଟଣା, ଆପଣଙ୍କ ତନୁପୁର, ଏ ତମାମ ଅଞ୍ଚଳରେ ପହଞ୍ଚୁଛନ୍ତି, ସ୍ଥିତି ପରଖୁଛନ୍ତି। କାରଣ ପାଣିର ଜଳସ୍ତର କମିଛି, କିନ୍ତୁ ଏବେ ବି ଯେଉଁ ଚାଷ ଜମିରେ ପାଣି ରହିଛି, ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହୋଇସାରିଛି। ଗାଈ ଗୋରୁ ମାନେ ମଣିଷ କଥା ଛାଡ଼ନ୍ତୁ, ଗାଈ ଗୋରୁମାନଙ୍କ ପାଇଁ ବି ସେତିକି ଖାଦ୍ୟ ନାହିଁ ଏବଂ ତାରି ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହିତ ଅନେକ ବ୍ୟବସ୍ଥା ବି କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ମୋ ସହିତ ଚେୟାରମ୍ୟାନ୍ ରହିଛନ୍ତି।
ଜିଲ୍ଲାପାଳ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସେ ସ୍ଥିତି ପରଖୁଛନ୍ତି, ଲୋକଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ ସେ ଅସୁବିଧାରୁ କିଭଳି ବାହାରିବେ ଲୋକେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି, ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।